ଆଜକୁ 3 ଦିନ ଧରି ଦେଖିବାକୁ ମିଳିଛି, ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷା ଲାଗି ରହିଥିବାରୁ ଲୋକେ ନାହିଁ ନଥିବାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ପାଣିପାଗ ବିଭାଗ ସୂଚନା ଦେଇଛନ୍ତି, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା କଥା ଶୁଣି ମନରେ ଭୟ ପ୍ରକାଶ କରିଛନ୍ତି। ଆଜି ସକାଳୁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି, ଗୁମ୍ଫା, କାଶୀନଗର, ଆର ଉଦୟଗିରି, ଛେଲିଗଡ଼, ଚନ୍ଦ୍ରଗିରି ଓ ମୋହନା ବ୍ଲକର କେତେକ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି। ଏମିତିକି ଲୁହାବୁଡ଼ି, ଅଡବା, ଚାନ୍ଦିପୁଟ, ଗୋଠକେଳି ଏହିସବୁ ଗାଁ ଗୁଡ଼ିକରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଲୋକେ ଘରୁ ବାହାରି ପାରୁନଥିବାରୁ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ରାସ୍ତାରେ ବସ୍ ଚାଲୁଥିଲେ ମଧ୍ୟ ଯାତ୍ରୀମାନଙ୍କ ଦେଖା ନଥିବାରୁ ବସ୍ ମାଲିକମାନେ ଲସରେ ପଡ଼ିଯାଇଥିବା ଖବର ଜଣାଇଛନ୍ତି। ଆମେ ଯେତେବେଳେ ବୁଲି ବୁଲି ଯାଇ ଦେଖିଥିଲୁ, ରାସ୍ତାରେ ଗୋଟିଏ ଲୋକମାନେ ମଧ୍ୟ ଦେଖିବାକୁ ମିଳିଲା ନାହିଁ। ଲୋକଙ୍କ ପାଖରେ କାମ ନଥିବାରୁ ଚଳିବାଟା କଷ୍ଟକର ହୋଇପଡୁଛି। ଆହୁରି 2ରୁ 3 ଦିନ ଧରି ବର୍ଷା ଲାଗି ରହିବା କଥା ଶୁଣି ମନରେ ଭୟ ପ୍ରକାଶ କରିଛନ୍ତି। ଚାଷୀମାନେ ମଧ୍ୟ ମନରେ ଦୁଃଖ ପ୍ରକାଶ କରିଛନ୍ତି। ଗଜପତି ଜିଲ୍ଲାର ବ୍ୟୁରୋ ଚିଫ ସୁଶାନ୍ତ ମାଳିଙ୍କ ସହିତ ପାରଳାଖେମୁଣ୍ଡି ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ର, ଆର ଉଦୟଗୁରୁ ବିଷ୍ଣୁ ପାଏକ, ମୋହନା ବ୍ଲକରୁ ବୁଲୁ ବିଷୟୀଙ୍କ ସହିତ ସିଦ୍ଧାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।